ନିଜକୁ ତିସ୍ମାର ଖାଁ ବୋଲି ସାତୀର ଭାବୁଥିବା ବେଳେ ସିସିଟିଭିରେ କଏଦ ହେଲା ମୋବାଇଲ ଚୋର। ନୂଆପଡ଼ା ଜିଲ୍ଲା ବୋଡ଼େନ ବ୍ଲକ ଅନ୍ତର୍ଗତ କେରାପଦର ଗ୍ରାମର ପଲସାମାଲ ଛକ ସିସିଟିଭି ଦ୍ୱାରା ଦେଖିବାକୁ ମିଳିଛି ଚୋରର ଚୋରି କାରନାମା। ସୂଚନା ଅନୁସାରେ, କେରାପଦର ଗ୍ରାମର ଶ୍ରୀରାମ ନାୟକ କେରାପଦର ପଲସାମାଲ ଛକର ଏକ ଭଡ଼ା ଘରେ ରହି ମୋବାଇଲ ଓ ବିଦ୍ୟୁତ ସାମଗ୍ରୀ ବିକ୍ରି କରି ନିଜର ପରିବାର ପ୍ରତିପୋଷଣ କରି ଆସୁଥିଲେ। ହେଲେ ବିଗତ ମଧ୍ୟାହ୍ନ ରାତି 12ଟା ସମୟରେ ପରେ ଜଣେ ନାବାଳକ ତାଙ୍କ ଦୋକାନକୁ ପଶି ତାଙ୍କ ଦୋକାନରୁ ବିଦ୍ୟୁତ ସାମଗ୍ରୀ ସହ କିଛି ମୋବାଇଲର ଚୋରି କରିବା ପରେ ଫେରାର ହୋଇଛନ୍ତି। କିନ୍ତୁ ନିଜକୁ ସାତୀର ଭାବି ଫେରାର ହେଲା ଚୋର। ହେଲେ ସିସିଟିଭିରେ କଏଦ ହୋଇଥିବା ସମ୍ପୂର୍ଣ୍ଣ ଦୃଶ୍ୟ ବର୍ତ୍ତମାନ ଗଣମାଧ୍ୟମରେ ଘୁରି ବୁଲୁଛି। ଏ ଘଟଣା ଜାଣିବା ପରେ ଦୋକାନ ମାଲିକ ଦୁଃଖର ସହିତ ଭାଙ୍ଗି ପଡ଼ିଥିବା ବେଳେ ବୋଡ଼େନ ପୋଲିସକୁ ସମ୍ପୂର୍ଣ୍ଣ ଖବର ଜଣାଇଛନ୍ତି। ବର୍ତ୍ତମାନ ଦେଖିବାକୁ ବାକି ରହିଲା, କେତେ ଶୀଘ୍ର ବୋଡ଼େନ ପୋଲିସ ପ୍ରଶାସନ ଉଚ୍ଚସ୍ତରୀୟ ତଦନ୍ତ କରି ଚୋରକୁ କାବୁ କରୁଛନ୍ତି। ନୂଆପଡ଼ା ସବ୍ ଡିଭିଜନରୁ ଭୁବନେଶ୍ୱର ପାଣ୍ଡେଙ୍କ ରିପୋର୍ଟ, OD 24 fast news.
ଏମିତି ଲେଟେଷ୍ଟ ନ୍ୟୁଜ୍ ଗୁଡ଼ିକ ଦେଖିବା ପାଇଁ ଆମ OD 24 fast news ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପାଖରେ ଥିବା ବେଲ୍ ଘଣ୍ଟିକୁ ବଜେଇ ଦିଅନ୍ତୁ, କାରଣ ପ୍ରଥମେ ନ୍ୟୁଜ୍ ଆପଣ ହିଁ ଦେଖିପାରିବେ। ଯଦି ନ୍ୟୁଜ୍ ଗୁଡ଼ିକ ଭଲ ଲାଗୁଛି, ତାହେଲେ ଲାଇକ୍, କମେଣ୍ଟ କରି ନିଜ ସାଙ୍ଗସାଥିକୁ ସେୟାର କରିଦିଅନ୍ତୁ।